କାହାଣୀ ପରିଶ୍ରମର ମହତ୍ତ୍ୱ। ଥରେ ଲକ୍ଷ୍ମୀ ଖୁସି ମନରେ ପୃଥିବୀପୃଷ୍ଠକୁ ଓହ୍ଲାଇବାରୁ ପୃଥିବୀ ତାଙ୍କୁ ସ୍ୱାଗତ କଲା। ସେ କହିଲା, ଦେବୀ, ମୋର ପରିଶ୍ରମୀ ପୁଅଙ୍କୁ କୌଣସି ବର ଦେବେ ନାହିଁ। ସେମାନେ ଶ୍ରମପରାୟଣ ହୋଇ ରୁହନ୍ତୁ, ନହେଲେ ଅଳସୁଆ ହୋଇଯିବେ। ଦର୍ପ ମିଶ୍ରିତ ସ୍ୱରରେ ଲକ୍ଷ୍ମୀ କହିଲେ, ମୋର କୃପା ପାଇଁ ତ ସମସ୍ତେ ଲାଳାୟିତ। ମୁଁ ତୁମ ପୁଅଙ୍କୁ ସୁଖୀ କରିବାକୁ ଆସିଛି। ତୁମର ମୂର୍ଖତାପୂର୍ଣ୍ଣ ଅନୁରୋଧ ମୁଁ ଗ୍ରହଣ କରୁନାହିଁ। ପୃଥିବୀ ଆଉ କିଛି ନିବେଦନ କରିବା ପୂର୍ବରୁ ଲକ୍ଷ୍ମୀ ଚାଲିଗଲେ। ଚାହୁଁ ଚାହୁଁ ଲୋକମାନଙ୍କ ଘର ସୁନା ରୂପାରେ ଭର୍ତ୍ତି ହୋଇଗଲା। ଲୋକମାନେ ନିଜର ସୌଭାଗ୍ୟକୁ ପ୍ରଶଂସା କରିବାକୁ ଲାଗିଲେ। ଶ୍ରମ ପୁରୁଷାର୍ଥ ଦିଗରେ ବର୍ତ୍ତମାନ ଆଉ କିଏ ଦୃଷ୍ଟି ଦେଉଛି? ବର୍ଷା ଆସିଲା, ବିହନ ବୁଣାଗଲା ନାହିଁ କି ଫସଲ ବି ଫଳିଲା ନାହିଁ। ବିଲରେ ଅଗାଡ଼ି ଭର୍ତ୍ତି ହୋଇଗଲା। ଘରେ ଥିବା ଅନ୍ନ ଭଣ୍ଡାର ସମାପ୍ତ ହୋଇଯିବାରୁ ହାହାକାର ପଡ଼ିଗଲା। ଛାତିରେ ସୁନାର ଇଟା ରଖି ଭୋକିଲାମାନଙ୍କର ଜୀବନ ବାହାରିଗଲା। ପୃଥିବୀ କାନ୍ଦି ପକାଇଲା। ବିଧାତାଙ୍କ ପାଖରେ ସେ ବିନତି କଲା। ବିଧାତା ଆକସ୍ମିକ ଲାଭର ବରଦାନରେ ଥିବା ଅଭିଶାପକୁ ଦେଖିଲେ ଏବଂ କିଛି ଚିନ୍ତା କରି ହାତ ଗଣତି କେତେଜଣ କର୍ମଠ ପୁରୁଷାର୍ଥୀଙ୍କୁ ପୃଥିବୀକୁ ପଠାଇ ମୁହୂର୍ତ୍ତକରେ ସମସ୍ତ ବୈଭବ ସାଉଁଟି ନେଲେ। ଏହି ପୁରୁଷାର୍ଥୀମାନେ ନିଜର ପରିଶ୍ରମ ଦ୍ୱାରା ଅଚିରେ ନୂତନ ସୃଷ୍ଟି ସର୍ଜନା କଲେ। ପୃଥିବୀବାସୀମାନେ ପରିଶ୍ରମ ପୁରୁଷାର୍ଥର ମହତ୍ତ୍ୱକୁ ସ୍ୱୀକାର କଲେ।
ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।